ହେ ପ୍ରଭୁ, ମୋର ମା ଲକ୍ଷ୍ମୀ ଦରକାର ନାହିଁ, କାହିଁକିନା ଲକ୍ଷ୍ମୀ ଆମର ବହୁତ ଆଗରୁ ଅଛି। ମୋର ଖାଲି ନାରାୟଣ ଦରକାର। ଖାଲି ନାରାୟଣ ଆସିଲେ ହେଲା। ହଉ ପ୍ରଭୁ, ମୁଁ ଆସୁଛି, ନାରାୟଣ ଆସିଲେ। ହୁଁ, ଆସ ଆସ।
ଭାଇ, ମୋର ଜଲ୍ଦି ଜଲ୍ଦି ଯୋଡ଼ିଦେଲ, ହାଟ ଯିବାର ଅଛି।
ଆରେ ଜଲ୍ଦି ଜଲ୍ଦି ମୁଁ କେମିତି ଯୋଡ଼ିବି? ଏ ମୁଁ କହିଲି ଫେବୁକିରେ ଯୋଡ଼ିବି। ସେ ତମେ ଜିନିଷ ଦବ, ମୁଁ ଦେଖିବି, ତାପରେ ଯାଇ ଯୋଡ଼ିବି ନା ଆଉ।
ଏଇଠୁ ଆ, ଜିନିଷ ଯୋଡ଼ି।
ଆବେ, ଇଏ କଣ?
ତୁମେ ଜିନିଷ ଯୋଡ଼ିବା କଥା କହୁନ କି? ଏ ଜିନିଷ।
ଆବେ, ଏଠି ଚପଲ ଯୋଡ଼ା ହୁଏନି।
ଆଉ?
ଏଠି ହୃଦୟକୁ ହୃଦୟ ସାଙ୍ଗେ ଯୋଡ଼ନ୍ତି।
ଓହୋ, ଏଟା ତାହେଲେ ହାର୍ଟ ଅପରେସନ ହୁଏ।
ଓହୋ, ତମେ ବୁଝିପାରୁନ, ସେ ବାହାଘର କଥା କହୁଛନ୍ତି।
କଣ ଛୁଆଟା ବୁଝିପାରୁଛି, ତମେ ବୁଝିପାରୁନ?
ମୋ ଭୁଲ, ମୁଁ ଯାଉଛି ଆଉ। ଏଇଠୁ ଆ, ଚପଲଟା ପୁରା ଯିବା।
ନା, ରୁହ, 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 ରୁହ। ମୁଁ କହୁଥିଲି ୟା ତମ ଘରଟା ଯୋଡ଼ିଦେବି।
କି ବେକାରିଆ କଥା କହୁଛ? ମୋ ଭାଇ, ମୋର ଗୋଟେ ଛୁଆଟା ଅଛି।
କିଛି ନାହିଁ, କାଟିଦବା। ମୋ ସାଙ୍ଗରେ କଟାକଟି ବେପାର।
ଆବେ, ଦେଖିବୁ ଯା।
ମୁଁ କଣ କହୁଥିଲି କି ଛୁଆ ପାଇଁ ଗୋଟେ ସେଟିଂ କରିଦେବି, ମିଳୁନାହାନ୍ତି ନା।
ଆବେ ଏଇ, ତତେ ବା ମିଳୁନଥିବ, ମୋର ବା ସ୍କୁଲରେ ଚାରି ଚାରି ନା ମାଣ୍ଡୁ।
ଆବେ ଏଇ, ତତେ ଏଇଥିପାଇଁ ସ୍କୁଲ ପଠଉଛୁ ମୁଁ? ଏଇଥିପାଇଁ ସ୍କୁଲ ପଠଉଛୁ?
Don't touch me ବାପା। ମାମା କହିଦେଇ ତମେ ଆଇଛ ତାର ଫିତା କାଟିବା ପାଇଁ। ଖାଲି ଘରକୁ ଆସ।
ଏ ଆଜିକାଲି ଛୁଆ ଆମ ବେପାର ବୁଡେଇ ଦେବେ।
ଆବେ, ତୁ ତାକୁ ଛାଡ, ମୋ ମାଇକିନା ଯିବେ ତୋ କହିଥିଲା ନା, ଆଜି ତତେ ମୁଁ ମାରିଦେବି ପୁରା।
ଏ ଆରେ, କିଛି ନାହିଁ, କିଛି ନାହିଁ, ଯଦି କଟିଲେ ଏଇଠି ପଳେଇ ଆସିବ, ମୁଁ ଯୋଡ଼ିଦେବି। ଆଉ କଣ ଚାହା, ପାଣି, କଫି କିଛି?
ନା ନା, ସେଗୁଡା କିଛି ଦରକାର ନାହିଁ।
ଏ, ମୁଁ ତମ ପାଇଁ କିଛି କହୁନି, ମୋ ପାଇଁ ଆଣିକି ଆସିଥାନ୍ତା ନା ଆଉ।
ଜଗନିକା, ତୁମ ଜ୍ୱାଇଁକୁ ତୋଲେଇ ମାରିକି ଆସିବି। ରହ ବା, ବାହା ହବ ବୋଲି ଖାଲି କନ କନ।
ତ ପୁରା ଠିକ ଲୋକ ପାଖକୁ ଆସିଛ। କେମିତିଆ ଝିଅ ଦରକାର ଖାଲି କୁହ।
କିଛି ଦରକାର ନାହିଁ, ଝିଅଟା ହେଇଥାଉ, ଜିଅନ୍ତା ହେଇଥାଉ।
ଡାକିଦେବୁ ନାଇଁ।
କିଛି ପୁଲାଇ ଜାଣିପାରୁନା ବୋଧେ।
ହେ, ସେ ବାଦିଟା ସବୁ ବନ୍ଦ କର। ଝିଅ ମୋର ଗୋଟିଏରେ ଗୋଟିଏ ହେଇଥିବ, ସୁନ୍ଦର ଆଉ ସୁଶୀଳ।
ଠିକ ଲୋକ ପଠେଇଛନ୍ତି ଆଜ୍ଞା। ଆପଣ ଏଠି ସବୁ ପ୍ରକାର ଝିଅ ମିଳିବେ, ସୁନ୍ଦର, ସୁଶୀଳ, ରୂପବତୀ, ଗୁଣବତୀ, ଏମିତି ଗର୍ଭବତୀ।
କଣ ଗର୍ଭବତୀ?
ହଁ, ଚଳିବ ଚଳିବ।
ହା, ଗର୍ଭବତୀ ଅନାଥ ଆଶ୍ରମ ଖୋଲିବି?
ଆରେ ତମେ ଭୁଲ ବୁଝୁଛ। କହିବା କଥା ମା ଗର୍ଭ ସୁନ୍ଦର ଯେମିତି ଇଏ।
ହଁ, ଇଏ ଚଳିବ।
ଆରେ ସେ ମୋ ସ୍ତ୍ରୀ।
ତୁ ଜଗନିକା ତ ସ୍ତ୍ରୀକୁ କାଇଁ ଦେଖାଉଛୁ? ଆମକୁ ଝିଅ ଦେଖା।
ହଉ, ଦେଖ।
हे भगवान।
ହଁ, ଚଳିବ। ବୋଉ ଏଇଆକୁ ବାହାର।
ହଁ, ବୁଢା ଭଲ ଦେଖାଯାଉଛି।
ଖାଲି ସୁନ୍ଦର, ସବୁ ଗୁଣରେ ଏକ ନମ୍ବର, ହେଲେ ଗୋଟାଏ ଗୁଣ ରହୁଛି ଆଉ।
କଣ?
ହେଲେ ସାତ ବାରରୁ ଗୋଟାଏ ବାର ମାଲ ମାରେ ଆଉ।
ଘୋଡ଼ା ମୁହାଁ, ତୁ ମତେ ସୁଶୀଳ କହିକି ମାତାରି ଟୋକି ସାଙ୍ଗରେ ମୋ ପୁଅ ବାହାଘର କରିଦେ। ଜଲ୍ଦି ଭଲ ଝିଅ ଦେଖା।
ହଁ, ଦେଖ। ସେ ନାଳିଆଟା ନା କଣ?
25 ଫିରି 26,000 ଟିକେ ଅସ୍ତବ୍ୟସ୍ତ ହଉଛି ଆଉ।
ଅଷ୍ଟଦଶ ଲାଟ ବୋବା ହେଇଯିବ ନା କଣ? ଆଉ ଝିଅ ଦେଖିଲ, ଝିଅ ପସନ୍ଦ ତ?
ରାଜି କଣ ହେବି? ପୁଅ ତ ଡେଇଁକି ଚୁମା ଦେଇ ସାରିଲାଣି, ସେଇ ଫାଇନାଲ ଆଉ।
ଝିଅର ସବୁ ଭଲ ଯେ, ହେଲେ ଗୋଟାଏ ରହୁଛି ଆଉ।
କଣ ରହୁଛି?
ଝିଅ ରୋଷେଇ ଆସେ।
ଚଳିବ। ବୋଉ, ରୋଷେଇ କଣ ଦରକାର? ରୋଷେଇ ମୁଁ କରିଦେବି, ହେଲେ ମୋର ଏଇ ପସନ୍ଦ।
ନା ନା, ରୋଷେଇ ମେନ୍। ରୋଷେଇ ନ ଆସିଲେ ମତେ ଚାକରାଣୀ କରିବେ ନା କଣ? ଆଉ ଗୋଟେ ଝିଅ ଗୋଟେ ଦେଖା।
ଆଉ ତ ଭଲ ନାହାନ୍ତି। ମୋ 3 ଦିନ ଅପେକ୍ଷା କର, ଆଉ କିଏ ନୂଆ ରେଜିଷ୍ଟ୍ରେସନ କଲେ ଏଇଟା ଭଲ ଆଉ। ଇଏ କୁଆଡେ ଗଲା? କଣ ପୁଅର କଣ ହେଲା?
ମୁଁ ତ ନିଜେ ଏମିତି କଣ କହିବି?
ମୁଁ ସେ ନହେଲେ ମୁଁ ଯିବିନି ଆଜି।
ହଉ, ଆମର ତ ସେଇଆକୁ ବାହା ହବୁ।
ଫାଙ୍କା ତ ସେଇଆ ଯାଉନି ତ କିନ୍ତୁ।
ପୁଣି କଣ କିନ୍ତୁ? ଯୋଗଣି ଖାଲି ସେଇଠି ମୋ ପୁଅ ବାହାର କର। ମୋ ପୁଅରେ ଝାଡ଼ା ଆଣ୍ଟି ହେଲେ ତୋର ଖାଲି ସେ କିନ୍ତୁ କିନ୍ତୁ ରହିଯାଉଛି।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ।
କାମ ଆମ ସବୁ ସରିଦେବା, ତାପରେ ଖାଇବା। ଟେନସନ ଭିତରେ ଖାଇବା ପିଇବା ବି ଭୁଲିଯିବ ମଣିଷ, ବୁଝିପାରିଲୁ?
ହମଜା ହମଜା ଅଲି ମଜାରି।
କୋଉ ମଜୁରୀ ପାଇଁ? କାମ ପୁରା ମଜୁରୀ ଫଜୁରୀ କିନେ କାଲି ଆସିଲା।
ଆବେ ମଜୁରୀ ନୁହେଁ ବେ, ମଜାରି।
ଓହୋ, ଧୁରନ୍ଧର। ସିଏ ହେଇପାରିବନି।
କାଇଁ?
ଆବେ ଫେକ୍ ଆଇଡି ଭାବେ କେହି ଝିଅ ଦେବେନି।
ମୋ ଝିଅ ଦରକାର ନାହିଁ, ମୋ ଝିଅ ଫଟୋ ଆଣିକି ଏଇ ସାଙ୍ଗରେ।
କାଇଁ ଦେଖେଇଲୁ? କଣ ବା ଝିଅ ନା ଆଉ କଣ?
ଓ ସେଇଟା ମୁଁ କାଲି ରାତିରେ ତା ଚିତ୍ରଟା ସୁନ୍ଦର ଦେଖାଯାଉଛି। ତା ଫଟୋ ଆମ ଛାତରେ ଅଛି। ବା ବୁଢା, ଯଦି ଆ ଫଟୋ ତଳେ ପଡ଼ିଥାନ୍ତା ନା, ତାହେଲେ ତୋ ଫଟୋ ହାଡ଼ ଚଢି।
କିଏ ବା ଏମିତି ଏ ଫଟୋରେ? ପୁଣି ତୁ ବା ଆଉ।
ୟାକୁ ତ ମୁଁ ବାହା ହେଇସାରିଛି ସ୍ୱପ୍ନରେ।
ପିଲା ଛୁଆ ବି ହେଇସାରିଛନ୍ତି ସ୍ୱପ୍ନରେ, ଖାଲି ଯାହା ସତରେ ବାହା ଆଗରେ ହେଲା ଆଉ।
ତୁ ବା କଥା ସେ ସ୍ୱପ୍ନରେ ହିଁ ବାହା ହେଇଯା। ନିଜେ ଦେଖିଲୁ ତମେ ଦିଟା ମ୍ୟାଚ୍ କରୁଛ। ସିଏ ଗୋଟେ ଫାଲ ଲଗେଇ ଆର ଗୋଟେ ହେଇଗଲା ହେଲା, ତୁ ଗୋଟେ ଫାଲ ଲଗେଇଲା ବାଲା।
ଯାହାହେଲେ ମୋ ପାଇଁ ସିଏ ନା ଆଉ।
ଓହ, ତାକୁ ଆଉ ପାରି ହବନି। ତୁ କହିଲୁ କଣ କରିପାରିବୁ ଆ ପାଇଁ?
କଣ କରିପାରିବେ ନା, ଦେଖ ନଗଦ ତା ପାଇଁ ହାତ।
ଖାଲି କଣ ହାତ କାଟିଲେ ହବ? ସେଇଟା ହିଁ କାଟିବାକୁ ପଡିବ ନା ଆଉ।
କାଟିନି।
ଆଗ ତତେ ଦେଖେଇନା କାଟିଥାନ୍ତା। ଆଉ କିଛି ହେଇପାରିବନି।
ଇଏ କାଇଁ ଏତେ ଗୁଡା କଲ୍?
ତମେ ବ୍ୟସ୍ତ କାହିଁ ହଉଛ?
ଆଉ ବ୍ୟସ୍ତ ହେବିନି? ଏପଟରେ ମନ ପସନ୍ଦ ଝିଅ ମିଳୁ, ସେପଟେ ସେଟା ଝିଅ ମତେ ନ ପଚାରି ପଳେଇ।
କଣ ସେଠି ପଳେଇ ଯାଇଛି?
ଆଉ ଗୋଟେ ମଜା ତମେ ନିଜେ କୁହ, ଗୋଟେ ଝିଅକୁ ମୁଁ ହଁ କି ନା କିଛି କହିନି, ସିଏ ପଛରେ ପଳେଇ ଆସିବ ମତେ।
ଦେ, ଯଦି ଗୋଟେ ଝିଅ ତମେ ଘରୁ ପାଦ କାଟି, ତମେ ଭାବ ସେଠି କେତେ ଭଲ ପାଉଥିବ। ସେ ପିଲା ପଛରେ ପଡିଛି। ତୁ ତମ ଦି ଜଣ ନାଁ କହିଲେ ମୁଁ ତମ ବାହାଘର କରିଦେବି। କହିଲୁ, କହ କହ।
ପୁଅ ନାଁ ସତ୍ୟ।
ଝିଅ ନା?
ସଂସ୍କୃତି।
ସଂସ୍କୃତି। ମୋ ଝିଅ ନା ବା ସଂସ୍କୃତି, ଭଲ ନାଁଟା ବା।
ତମରି ହିଁ ଝିଅ।
ମାଳତୀ ଶୁଣିଲାଣି ତମ ଝିଅର କୀର୍ତ୍ତି।
Yeah.